ନିର୍ଦୟ ହେଲା ଦୟା, ରାତି ଅଧରେ ଗାଁରେ ପଶିଲା ପାଣି। ବନ୍ୟାରେ ଖୋର୍ଦ୍ଧାର ଜଟଣୀ ଓ ପୁରୀର ଡେଲାଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 50ରୁ ଅଧିକ ଗାଁ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଲୋକେ ପାଣି ଘେରରେ ଅଛନ୍ତି। ଗଡ଼ମାଟିଆପଡ଼ା, ବେଣ୍ଟା, ଘରଛୁଆ, ଶିମିଳିପାଟଣା ଜଳବନ୍ଦୀ ହୋଇଥିବା ବେଳେ ବଗିପଡ଼ା, ନନେକେରା, ବୀରକେଶରପୁର, ବାଦଲପୁର ଜଳବନ୍ଦୀ ହୋଇଛି। ହଳଦିଆପଡ଼ା ତିରିମଲ ରାସ୍ତାରେ ଘାଇ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
କଣାସ ବ୍ଲକର ମାଟିଆପଡ଼ା ଗାଁରେ ଅଛୁ ଏବଂ ଦେଖୁଥିବେ କି ଏଇ ଜାଗାରେ ଯେଉଁ ପାଣି ରହିଛି, ଗାଁରେ ପ୍ରବଳ ସୁଅ ଛୁଟିଛି ଏବଂ ଲୋକମାନେ ଏଇଠୁ ନିହାତି ପକ୍ଷେ ଘରୁ ଗାଁରୁ ପଳେଇବାକୁ ଚେଷ୍ଟା କରୁଛନ୍ତି, କାରଣ ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ବରିଷ୍ଠ ଲୋକମାନେ ରହିଛନ୍ତି। ତ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, ଦେଖୁଥିବେ କୁନି ପିଲାକୁ ନେଇକି ସେମାନେ ଯାଉଛନ୍ତି। କେତେ ବର୍ଷ ପିଲା ଇଏ?
ମାସେ 15 ଦିନ ହେଲା।
ଆଜି କୁଆଡ଼େ ଯାଉଛନ୍ତି ଆପଣମାନେ?
ତାଙ୍କ କୁଣିଆ ଟିକେ ଯାଉଛୁ, ସେଠି ଛାଡ଼ିଦେବୁ।
ହଁ, ଆଗରୁ ସେମିତି ଡଙ୍ଗା ପଡି ଦାଣ୍ଡରେ।
ଆଚ୍ଛା, ଏବେ ଘାଇ ହେବା ଫଳରେ ଟିକେ ବିପଦ ମାଡ଼ି ଆସିଛି ଗାଁକୁ, ଘାଇ ହେଇଯାଇଛି ଯେହେତୁ।
ହୁଁ।
ନିଶ୍ଚିତ ଦେଖୁଥିବେ କି ବ୍ୟାଗ ପତ୍ର ଧରି ସେମାନେ ବାହାରୁଛନ୍ତି ଘରୁ। ଏବଂ ଭାଇ, କଣ କହିବେ, ଗାଁରେ କେତେ ପାଣି ହେଲାଣି?
ହଁ, ପାଣି ତ ବହୁତ ହେଇଗଲେ। ଆମେ ସବୁ ଆମ ପିଲାଙ୍କୁ ଆଉଛୁ ଛାଡ଼ିବାକୁ, ଛାଡ଼ିଲେ ତାଙ୍କ ମାମୁଁ ଘରଠିକି ଯିବେ, ମାମୁଁ ଘରଠି ରହିବେ।
ଯେତେବେଳେ ବନ୍ୟା ହଉଛି ଏପଟେ ସବୁ ବର୍ଷ ଏପଟେ ବନ୍ଧ ଭାଙ୍ଗୁଛନ୍ତି, କାରଣ ଏପଟେ 4 ପଞ୍ଚାୟତ ଲୋକ କ୍ଷୟକ୍ଷତି ହବ, ସେପଟେ ଭାଙ୍ଗିଲେ ଅଧିକ ଲୋକ ସବୁ ଜାଣି ଶୁଣିକି ହାଣି ଦଉଛନ୍ତି। ଜାଣି ଶୁଣିକି ଯଦି ହାଣୁଛନ୍ତି ତାହେଲେ ପ୍ରଶାସନ ସାହାଯ୍ୟ କରିବା କଥା କି ନାହିଁ? ଏପର୍ଯ୍ୟନ୍ତ ମାନେ ଲୋକ ଅଧିକ ମାନେ 90% ଲୋକ ଖାଇନାହାନ୍ତି, କାଲି ରାତିରୁ ଉପାସରେ ଅଛନ୍ତି। ରୋଷେଇବାସ କିଛି ମାନେ ଖାଦ୍ୟ ଏପର୍ଯ୍ୟନ୍ତ ମାନେ ଦବାକୁ ନାହାନ୍ତି।
ଧୀରେ ଧୀରେ ପାଣି ବଢିବାରେ ଲାଗିଛି ଏବଂ ପ୍ରାୟ ଯଦି କହିବା ପ୍ରାୟ ଗାଁ ମଝିରେ ମଝିରେ ମଧ୍ୟ 2-2.5 ଫୁଟ 3 ଫୁଟର ପାଣି।
ପାଣି ପ୍ରାୟ 4 ଫୁଟ ବର୍ତ୍ତମାନ ବଢ଼ିଲାଣି। ବର୍ତ୍ତମାନ ତଳ ଆଡ଼ୁ ପାଣିଟା ଧୀରେ ଧୀରେ ଉଠିକି ଆସୁଛି। ଆଉ
ଏପଟେ ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର ଓ ଧବଳପୁର। ଧୀରେ ଧୀରେ ବଢୁଛି ବନ୍ୟା ଜଳ, ଲୋକଙ୍କ ଦୁର୍ଦ୍ଦଶା ବି ବଢୁଛି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଗାଁ ଦାଣ୍ଡ ଓ ଘର ଭିତରେ ପାଣି। ଖୋର୍ଦ୍ଧାର।